ପୁଣି ଆଜି ଖୋର୍ଦ୍ଧା ଅଞ୍ଚଳରୁ ପୋଲିସ ବିପୁଳ ପରିମାଣର ବ୍ରାଉନ୍‌ସୁଗାର ଜବତ କରିଛି। ଏହି ଘଟଣାରେ ଜଡ଼ିତ ମୋଟ ତିନି ଜଣଙ୍କୁ ସ୍ଥାନୀୟ ବରୁଣେଇ ପାହାଡ଼ ନିକଟରୁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଗିରଫ କରିଥିବା ବେଳେ ବାକି ଦୁଇ ଅଭିଯୁକ୍ତଙ୍କୁ ଖୋର୍ଦ୍ଧା ସହରର ଟି.ଏଲ୍.ସି ରୋଡ଼ ଅଞ୍ଚଳରୁ ଗିରଫ କରିଛି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଟିମ୍। ତେବେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଖୋର୍ଦ୍ଧା ପଲ୍ଲା ଅଞ୍ଚଳର ଶକ୍ତି ଓ ରଞ୍ଜନ ରାୟଗୁରୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଯାଆଁଳା ମୁଣ୍ଡ ମୁହାଣ ଗାଁର ରାଜେନ୍ଦ୍ର ରାଉତ ଏବଂ ଭୁବନେଶ୍ୱର ଶହୀଦନଗର ପଥରବନ୍ଧ ବସ୍ତିର ସୁନୀଲ ସାହୁ ବୋଲି ଜଣାପଡ଼ିଛି। ଠିକ୍ ସେହିପରି ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ହାତରେ ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ସ୍ଥାନୀୟ ସାମନ୍ତରାପୁର ସ୍ୱପ୍ନେଶ୍ୱର ବସ୍ତିର ସୋମନାଥ ବେହେରା ଏବଂ ସଦର ଥାନା ଅନ୍ତର୍ଗତ କରଡ଼ଗାଡ଼ିଆ ଅଞ୍ଚଳର ଧନେଶ୍ୱର ସାହୁ ବୋଲି ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ବ୍ରାଉନ୍‌ସୁଗାର ବେପାରକୁ ସମୂଳ ନିପାତ ପାଇଁ ଖୋର୍ଦ୍ଧା ପୋଲିସ ଯେତେ ଅଭିନବ ପନ୍ଥା ଆପଣାଇଲେ ମଧ୍ୟ ବ୍ରାଉନ୍‌ସୁଗାର ବେପାରରେ ରୋକ ଲାଗିବା ପରିବର୍ତ୍ତେ ପ୍ରତ୍ୟେକ ଦିନ ଏହାକୁ ନେଇ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଜିଲ୍ଲାରେ କେଉଁଠି ନା କେଉଁଠି ଏହି ବ୍ରାଉନ୍‌ସୁଗାର ବେପାରରେ ଲିପ୍ତ ଯୁବକ ହେଉଛନ୍ତି ଗିରଫ। ତଥାପି ମଧ୍ୟ ପୋଲିସ ପାଇଁ ଏହି ବେପାରୀଙ୍କ ମନରେ ତିଳେ ହେଲେ ଭୟ ନାହିଁ। ପୋଲିସକୁ ଚକମା ଦେଇ ରୀତିମତ ଚଳାଇଛନ୍ତି ଧଳା ଜହର ବେପାର। ଆଜି ଏହି ଗିରଫଦାରୀକୁ ନେଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଗଣମାଧ୍ୟମକୁ ଆୟୋଜିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଇଣ୍ଡଷ୍ଟ୍ରିଆଲ ଥାନାର Inspector Basudev Jaisingh along with other staff of the PS ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ଧରିକରି ଆମର ବରୁଣେଇ ପାହାଡ଼ ପାଖରେ ଯେ ବ୍ରିଟାନିଆ କମ୍ପାନୀର ଫ୍ୟାକ୍ଟ୍ରି ଅଛି ଖୋର୍ଦ୍ଧାରେ, ସେଇଠି ପାଇଲା କି ତିନିଟା ୟଙ୍ଗଷ୍ଟର ଆସେମ୍ବଲ୍ ହେଇଛନ୍ତି। ଯେତେବେଳେ ରେଡ୍ କରାହେଲା ଆଉ ତାଙ୍କର ସର୍ଚ୍ଚ କରାହେଲା, ତାଙ୍କଠାରୁ ପ୍ରଥମ ଆକ୍ୟୁଜ୍ ଠାରୁ ଆମେ 25 ଗ୍ରାମ ବ୍ରାଉନ୍‌ସୁଗାର, ଗୋଟେ ମୋବାଇଲ ଫୋନ୍, ଗୋଟେ TVS Raider motorcycle, second accused ଠାରୁ ଆମର ଗୋଟେ ମୋଟରସାଇକେଲ, ଗୋଟେ ଓପୋ ମୋବାଇଲ ଫୋନ୍ ଆଉ ତୃତୀୟ ଆକ୍ୟୁଜ୍ ଠାରୁ ଗୋଟେ ଆଇଫୋନ୍ ସିଜ୍ କରିଲୁ। ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ ଆଉ ତାଙ୍କୁ ପଚରା ଉଚରା କଲୁ, ସେ ଆକ୍ୟୁଜ୍ଡ ମାନେ ଆଡ଼ମିଟ୍ କଲେ କି ସେମାନେ ସେଇଠି ବ୍ରାଉନ୍‌ସୁଗାର ବିକିବା ପାଇଁ ଏକତ୍ରିତ ହେଇଥିଲେ। ତାପରେ ତାଙ୍କର ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିକି ଆମେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାପରେ ଆମର ମଡ଼େଲ ଥାନା ଅନ୍ତର୍ଗତ ବିଶ୍ୱସନୀୟ ଖବର ପାଇକରି ଶ୍ରୀ ସଞ୍ଜୟ କୁମାର ନାୟକ ଗୋଟେ ଟିମ୍ ଗଠନ କଲେ। SI D K Pingua, ASI G B Raut, Havildar A Samantaray, constable D Paikray, constable N Nayak ଆଉ କନଷ୍ଟେବଲ ପି କେ ସାହୁ ସାଙ୍ଗରେ ମିଶିକରି ଗୋଟେ ଲୋକେସନରେ ଯାଇକରି ସେମାନେ ଦୁଇଟା ସସ୍ପେକ୍ଟେଡ଼ ଲୋକମାନଙ୍କର ଧରିଲେ। ତାପରେ ତାଙ୍କର ସର୍ଚ୍ଚ କରାହେଲା। ତାଙ୍କଠାରୁ 30 ଗ୍ରାମ ବ୍ରାଉନ୍‌ସୁଗାର, ଚାରିଟା ମୋବାଇଲ ଫୋନ୍, ଗୋଟେ ବଜାଜ ପଲସର ମୋଟରସାଇକେଲ, ଗୋଟେ ସ୍କୁଟର ଆଉ କ୍ୟାସ୍ ଟୋଟାଲ 36,000 ସିଜ୍ କରାହେଇଛି। ଏ ଦୁଇଟା କେସ୍ରେ ମିଶିକରି ଟୋଟାଲ ଆମର 55 ଗ୍ରାମ ବ୍ରାଉନ୍‌ସୁଗାର, ସାତଟା ମୋବାଇଲ ଫୋନ୍, ଚାରିଟା ମୋଟରସାଇକେଲ ଆଉ ଗୋଟେ ସ୍କୁଟର ଆଉ କ୍ୟାସ୍ ₹36,000 ସିଜ୍ କରାହେଇଛି। ଏ ପାଞ୍ଚଟା ଆକ୍ୟୁଜ୍ଡକୁ ଶୀଘ୍ର ଆମେ କୋର୍ଟ ଚାଲାଣ କରିବୁ। କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ବାହାର କରିବୁ। ଯେତେବେଳେ ଆମେ ଏମାନଙ୍କୁ ଫରୱାର୍ଡ଼ କରିବୁ, ସେ ପୂର୍ବରୁ ଯେଉଁ କେସ୍ ଗୁଡ଼ା ଏମାନଙ୍କ ବିରୋଧରେ ଯଦି ଥିବ, ସେଟା ଆମେ ମେନସନ୍ କରିକି ଫରୱାର୍ଡ଼ କରିବୁ, ଯେମିତିକି ଏମାନେ ଲମ୍ବା ସମୟ ଜେଲରେ ରହିପାରିବେ। ବ୍ୟାକୱାର୍ଡ଼ ଆଉ ତାଙ୍କର forward linkage part of investigation ଅଛି। ଯାହା ଆମକୁ ଲାଗୁଛି ଇଏ ଜଟନୀ ଏରିଆରୁ ଏମାନଙ୍କର ଆଣିବାର ଥିଲା, ବଟ୍ ଏବେ ବେଶୀ କହିଦେଲେ ଆମର ଇନଭେଷ୍ଟିଗେସନ୍ ହ୍ୟାମ୍ପର ହେବ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।